ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷ ନ୍ୟୁଜକୁ ସ୍ୱାଗତ।
ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନରେ ଖୁବ୍ ଶୀଘ୍ର ପ୍ରସାରିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ରିଅଲିଟି ସୋ ଇଣ୍ଡିଆନ୍ ଆଇଡଲ। ଆଜି ଏହାର ଅଡିସନ୍ ଭୁବନେଶ୍ୱରର ଏମ୍ସ ନିକଟରେ ଥିବା ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ ସିଜୁଆ ଠାରେ ଆୟୋଜିତ ହୋଇଯାଇଛି। ଏହାର ପ୍ରବେଶ ପଞ୍ଜୀକରଣ ସକାଳ 8ଟାରୁ ପ୍ରାରମ୍ଭ ହୋଇ ପାଖାପାଖି 575 ଜଣ ପ୍ରତିଯୋଗୀଙ୍କୁ ପ୍ରବେଶ କରିବାର ସୁଯୋଗ ମିଳିଛି।
ହଁ। ଆଚ୍ଛା, ମୋ ମୋବାଇଲ ଡିଲିଟ୍ ସିନା ମୋର କରୁଥିଲି ତ, ଅଲ୍ ଡିଲିଟ୍ କରୁନୁ ନା? ଡିଲିଟ୍।
जिनका हो गया ना, डायरेक्टली होल्डिंग वन में जाइए। यहाँ से जो फर्स्ट स्टेयरकेस है ना, the first entrance यहाँ की, यस।
ଇଣ୍ଡିଆନ୍ ଆଇଡଲ ଅଡିସନ୍ first time ଦେଉଛନ୍ତି?
ହଁ।
ଆପଣଙ୍କ ଭଲ ନାଁ କ'ଣ?
ମୋର ରିତିକା ଚୌଧୁରୀ।
ଆଗରୁ ଓଡ଼ିଶାରେ ଯେଉଁ ରିଅଲିଟି ସୋ ହେଉଛି, କିଛି ଭାଗ ନେଇଛନ୍ତି?
ନା, ମୁଁ କିଛି ଆକ୍ଚୁଆଲି ନେଇନି।
ଫାର୍ଷ୍ଟ ଟାଇମ୍ ଅଡିସନ୍ ପାଇଁ ଆସିଛନ୍ତି। କ'ଣ ନିୟମ ଅଛି ଏହାର?
ନିୟମ ମାନେ ରାଉଣ୍ଡସ୍ ହବ, ତାପରେ ଜଜ୍ ସାମ୍ନାରେ ଯିବ।
ଆଚ୍ଛା, କେତେ ଅଡିସନ୍ ଫିଜ୍ ନେଉଛନ୍ତି?
ନା।
ଫ୍ରି ଅଛି? ଅଡିସନ୍ ଫିଜ୍ କିଛି ନାହିଁ। ଆଚ୍ଛା, ତ ଆପଣ ଗୀତ ଗାଆନ୍ତି? ଆଉ କ'ଣ କରନ୍ତି?
ଡ୍ୟାନ୍ସ।
ଡ୍ୟାନ୍ସ କରନ୍ତି, ଓକେ। କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଅଛି। କ'ଣ ପଢ଼ୁଛନ୍ତି ଏବେ?
12th।
12 ପଢ଼ୁଛନ୍ତି, ଓକେ। ଆପଣ ରିଅଲିଟି ଶୋରେ ଭାଗ ନେଇଛନ୍ତି ଆଗରୁ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
First time.
Yes.
ଆପଣ?
ଆଜ୍ଞା।
ରିଅଲିଟି ଶୋରେ ଆଗରୁ ଭାଗ ନେଇଛନ୍ତି ଓଡ଼ିଶାରେ?
ଆଜ୍ଞା ସାର୍।
କ'ଣ କ'ଣ ନେଇଛନ୍ତି?
ସାରେଗାମାପା ଲିଟିଲ୍ ଚେମ୍ପସ୍, ଆମରି ସ୍ୱର। ଆଉ ସାରେଗାମାପା ଲିଟିଲ୍ ଚେମ୍ପସ୍ ଯେତେ ସିଜନ୍ ନେଇଛି, ଫାର୍ଷ୍ଟ ନେଇଛି ଆମରି ସ୍ୱର। ଆଉ ଏମିତି ଯାହା ବି ରିଆଲିଟି ଶୋ ଆସିଛି।
ଆଚ୍ଛା, ତ ଆପଣଙ୍କର ପୋଜିସନ୍ କ'ଣ ଅଛି ରିଅଲିଟି ଶୋରେ?
ସାର୍, ଏମିତି ଗାଲା ରାଉଣ୍ଡ, କେତେବେଳେ ମେଗା ରାଉଣ୍ଡ, ଏମିତି ଏତିକି ଯାଏ ଯାଏ, ତାପରେ କିଛି ପାର୍ସାଲିଟି ହୁଏ, ତାପରେ କାଟି ଦିଅନ୍ତି।
ଆଚ୍ଛା, ଓକେ, thank you.
ଆଜ୍ଞା।
2004ରୁ ପ୍ରଦର୍ଶିତ ହେଇ ଆସୁଥିବା ଏହି ସୋ ସିଜିନ୍ 10ର ବିଜେତା ସଲମାନ ଅଲ୍ଲୀ, ସିଜିନ୍ 11ର ବିଜେତା ସନି ହିନ୍ଦୁସ୍ତାନୀ, ସିଜିନ୍ 12ର ବିଜେତା ପବନଦୀପ ରାଜନ ପରି ସୁମଧୁର କଣ୍ଠ ଦେଶକୁ ପ୍ରଦାନ କରିଛି। ତେବେ ବର୍ତ୍ତମାନ ଏହାର ସିଜିନ୍ 13, ଯାହାକି ସୋନି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ପ୍ରଦର୍ଶିତ ହେବ।